ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ସୋ ମୋ ବ୍ୟାକଗ୍ରାଉଣ୍ଡ ଦେଖିଲେ ଆପଣ ଜାଣିପାରୁଥିବେ ଆମେ ଅଛୁ ବର୍ତ୍ତମାନ କଟକରେ। ତ ଚାଲନ୍ତୁ ଆଜିର ଏଇ ଝିଲମିଲ ସନ୍ଧ୍ୟାକୁ ଉପଭୋଗ କରିବା, ଆଜିର ଏଇ ପାର୍ବଣକୁ ଉପଭୋଗ କରିବା। ଦୀର୍ଘ 2 ବର୍ଷ ପରେ ଆଜ୍ଞା, ଦୀର୍ଘ 2 ବର୍ଷ ପରେ ଆମକୁ ଏ ସୁଯୋଗ ମିଳିଛି ଏଇ ପାର୍ବଣ ଋତୁକୁ ଉପଭୋଗ କରିବାର। ସୋ ଚାଲନ୍ତୁ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆମ କଟକ ସ୍ପେଶାଲ ଦଶହରା। ତ ଚାଲନ୍ତୁ। ସୋ ଆଜିର ଏଇ ଝିଲମିଲ କଟକର ଝିଲମିଲ ସନ୍ଧ୍ୟାରେ ଆମେ ପ୍ରଥମେ ଏଣ୍ଟ୍ରି କରୁଛୁ ରାଣୀହାଟକୁ। ସୋ ରାଣୀହାଟରୁ ଆପଣ ଦେଖିପାରୁଥିବେ ଏଠିକାର ପୁରା ଜାକ ଜମକରେ ପୁରା ସଜା ହେଇଛି, ଲାଇଟ୍ କେତେ ସୁନ୍ଦର ଲାଗୁଛି। ମାନେ ଦୀର୍ଘ 2 ବର୍ଷ ପରେ ଏସବୁ ଦେଖିବାକୁ ମିଳୁଛି। ଆଉ ଦଶହରା ହବ ଆଉ ଟ୍ରାଫିକ୍ ଜାମ୍ ନ ହବ, ଏଇଟା କ'ଣ କେବେ ହେଇପାରିବ? ବିନା ଟ୍ରାଫିକରେ ଦଶହରା ବୁଲା ଏକଦମ ଫିକା, ନୁହେଁ କି? ଫାଇନାଲି ଏତେ ସମୟ ପରେ ଯାଇକି ଟ୍ରାଫିକ୍ ଟିକେ ଆଲାଉ କଲା ଆଗକୁ ଯିବାକୁ। ତ ଇଏ ହେଉଛନ୍ତି ଆମର ରାଣୀହାଟର ଦୁର୍ଗା ମା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଲାଇଟ୍। ଏଇଟା ହଉଛି ଶିକାରୀ ସାହି ପୂଜା କମିଟି। ହଁ, କେତେ ସୁନ୍ଦର ସଜା ହେଇଛି। ପୁରା ଭରପୁର ଟ୍ରାଫିକ୍। Look at the color. ଖାଲି ରାସ୍ତାଘାଟ ନୁହେଁ, ଦୋକାନ ବଜାର ମଧ୍ୟ ନିଜକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ସମସ୍ତେ ସେଲିବ୍ରେଟ କରୁଛନ୍ତି ଏଇ ପାର୍ବଣଟାକୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କି ଝିଲମିଲ କଟକର ଏଇ ଝିଲମିଲ ସନ୍ଧ୍ୟାରେ କିପରି ଭାବରେ ଦୀର୍ଘ 2 ବର୍ଷ ପରେ ସମସ୍ତେ ଏନ୍ଜୟ କରୁଛନ୍ତି ଆଜିର ଦିନକୁ। ସମସ୍ତେ ଅପେକ୍ଷା କରିକି ଥିଲେ ଏଇ ପାର୍ବଣ ଋତୁକୁ। ଧନୀଠୁ ଆରମ୍ଭ କରିକି ଗରିବ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ସେଲିବ୍ରେଟ କରୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ରହିଛୁ, ଟିକେ ମାନେ ବହୁତ ଭିଡ଼ ହେଇଛି। ତ ଚାଲନ୍ତୁ। କଟକର ସବୁ ଗଳିକନ୍ଦି ଏକଦମ ଝିଲମିଲ ଆଲୋକରେ ପୁରା ଭର୍ତ୍ତି, କେତେ ସୁନ୍ଦର ଲାଗୁଛି। ଟ୍ରାଫିକ୍ ହଉ ବରଂ, କିନ୍ତୁ ଦଶହରା ଦିନ ହିଁ ଆଉ ଏଇ ଟ୍ରାଫିକରେ ପଶିକି ଦଶହରା ବୁଲିବାର ମଜା ହିଁ କିଛି ଅଲଗା। ସୋ।
ପୂଜା ତ ସରିଲାଣି, ତ ଏବେ ଚାଲନ୍ତୁ ଟିକେ ହାଇ କରିଦିଅ। ସୋ ଚାଲନ୍ତୁ ଏବେ ଟିକେ ପେଟ ପୂଜା କରିଦେବା। ସେଥିପାଇଁ ଆମେ ଆସିଛୁ ଚୌଧୁରୀ ବଜାର। ସୋ ଏତେ ସାରା ଟ୍ରାଫିକ୍ ଜାମ୍ ଆଣ୍ଡ ଅଲ୍। ସୋ ଚାଲନ୍ତୁ ଫାର୍ଷ୍ଟ ଟିକେ କ'ଣ ଖାଇଦେବା। ସୋ ଆମେ ଆସିଛୁ ଏଠି ଟିକେ ଘୁଗୁନି ଖାଇବା ପାଇଁ, ଘୁଗୁନି ଚାଟ୍। ସୋ ଚାଲନ୍ତୁ, ଘୁଗୁନି ସବୁଠୁ ହେଲ୍ଦି ଅପସନ୍ ମୋ ମହାଶୟଙ୍କ ପାଇଁ, ସୋ ସେଇଆକୁ ହିଁ ଖାଇଦେବା। ଆଉ ଆମ ଘୁଗୁନି ରେଡ଼ି। ସୋ ଚାଲନ୍ତୁ, tasty tasty and healthy. Thank you. ଖାଇ ଚାଲ। ସୋ ଚାଲନ୍ତୁ, ଗରମା ଗରମ ଘୁଗୁନି ଆମେ ଫିନିଶ କରିବା। ଏବେ ଚାଲନ୍ତୁ ଖାଇବା ଗୁପଚୁପ୍। ସୋ ଖାଇବା ପିଇବା ସରିଗଲା। ଆଉ ଏବେ ଚାଲନ୍ତୁ ଆଉ ଅଳ୍ପ କିଛି ଠାକୁରଙ୍କ ଦର୍ଶନ କରିକି ତାପରେ ଘରକୁ ଫେରିଯିବା, କାରଣ ଝିଅକୁ ଛାଡ଼ିକି ଆସିଛୁ। ସୋ କଟକ ସ୍ପେଶାଲ ଦଶହରା ଥିଲା ଆଉ ଅଳ୍ପ ସମୟ ପାଇଁ। ଆକ୍ଚୁଆଲି ଆସିବା ନ ଆସିବା ତ ଠିକ୍ ନଥିଲା, କିନ୍ତୁ ମୁଁ ଆପଣଙ୍କ ମାନଙ୍କ ପାଇଁ ଆସିଛି, କାରଣ ଆପଣମାନଙ୍କ ସହିତ ବି ସେୟାର କରିବାର ଥିଲା ଆମ କଟକର ସ୍ପେଶାଲ ଦଶହରା କେଉଁ ଟାଇପ୍ର। ବହୁତ ନହେଲେ ବି ଅଳ୍ପ କିଛି ହଉ ବରଂ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ସୋ ଚାଲନ୍ତୁ ଆଉ କ'ଣ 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 ସବୁ ରହିଲା ଦେଖିଦେବା, ଆଉ ତାପରେ ଘରକୁ ରିଟର୍ନ କରିଯିବା। ଓକେ, ଚାଲନ୍ତୁ। ଏଇ ମୂର୍ତ୍ତି ମାନେ ସବୁ ଏଇଟା ସବୁଠୁ ୟୁନିକ୍ ଲାଗୁଛି ନା ଏଇ ମୂର୍ତ୍ତିଟା? ମାନେ କୌଣସି ଏମିତି ଗଳି କନ୍ଦି ନାହିଁ ଯୋଉଠି ଲାଇଟ୍ ନାହିଁ। ଟିକେ ହଉ ବରଂ ଲାଇଟ୍ ସବୁ ଜାଗାରେ ଅଛି, ସବୁ ଜାଗାରେ ଟିକେ ନା ଟିକେ ଲାଇଟ୍। ସୋ ଆମେ ଏବେ ଅଛୁ କ୍ୟାଣ୍ଟନମେଣ୍ଟ ରୋଡରେ ଆଉ ଯାଉଛୁ କୋଉଠିକି? ବାରବାଟୀ ଷ୍ଟାଡିୟମ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ସୋ ଏବେ ଆମେ ଅଛୁ ଚଣ୍ଡୀ ମନ୍ଦିରରେ। ଦେଖୁଛନ୍ତି କେତେ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଟ୍ରାଫିକ ତ ଏଠି ହାତୀ ଚାଲୁଛି। ସୋ ଆମେ ଏବେ ଯାଉଛୁ, ଠାକୁରଙ୍କର ଦର୍ଶନ କରିଦେଲେ, ପେଟ ପୂଜା ସରିଗଲା। ଏବେ ଚାଲନ୍ତୁ ଦାନବଙ୍କ ପାଖକୁ। ତ ଏବେ ଆମେ ଯାଉଛୁ ଦାନବ ପାଖକୁ। କୋଉ ଦାନବ? ଚାଲନ୍ତୁ, ଆଜିର ସ୍ପେଶାଲ ଦାନବ ଯାଇକି ତା ସହିତ ଦେଖା କରିକି କହିବି ମୁଁ ଆପଣଙ୍କୁ। ଚାଲନ୍ତୁ। ତ ଆମେ ଏବେ ଅଛୁ ବାଲିଯାତ୍ରା ପଡ଼ିଆରେ, ଆଉ ଏଇଠି ହଉଛି ସେ ଦାନବ। ଦେଖନ୍ତୁ, ଇଏ ହଉଛି ସେଇ ଦାନବ ଯାହା ପାଇଁ ଆମେ ସ୍ପେଶାଲ ଦଶହରା ପାଳନ। ସୋ ଏଇପଟେ ହଉଛି ଆମର ରାବଣ ପୋଡ଼ିର ଯୋଉ କାର୍ଯ୍ୟକ୍ରମ। ଆକ୍ଚୁଆଲି ସେଠିକି ଯାଇପାରିଲୁନି, କାରଣ ବହୁତ ଲେଟ୍ ହେଇଯିବ ସେଠିକି ଗଲେ। ଭିଡ଼ ଦେଖୁଛନ୍ତି କୋଉଠି, ପୁରା ସବୁ କିଛି ୱାନ୍ ୱେ ହେଇଯାଇଛି, ମାନେ ଯିବା ଅଛି ବଟ୍ ଆସିବା ନାହିଁ। ଓକେ, ତ ପୁରା ୱାନ୍ ୱେ ହେଇଯାଇଛି, ସେଠିକି ଯିବା ଆଲାଉ ହିଁ ନାହିଁ, ୱାନ୍ ୱେ।
ଦେଖୁଛନ୍ତି କେତେ ଭିଡ଼, ପୁରା ଜୋରସୋର ଭିଡ଼।